ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ସେବାୟତଙ୍କ ଆକ୍ରମଣ ଅଭିଯୋଗ। ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର ପରିସରରେ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ସେବାୟତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫଟୋସୁଟ୍ ଚାଲିଥିବା ବେଳେ ଅତର୍କିତ ଆକ୍ରମଣ କରିଥିଲେ ସେବାୟତ। ଥାନାରେ ଏନେଇ ଦୁଇଟି ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ସେବାୟତ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଜାପାନରେ ମୁଖ୍ୟମନ୍ତ୍ରୀ ଆଜି ସକାଳେ ଜାପାନର ରାଜଧାନୀ ଟୋକିଓରେ ପହଞ୍ଚିବା ପରେ ଜାପାନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ସିବି ଜର୍ଜ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପରେ ନିପନ ଷ୍ଟିଲ୍ ମୁଖ୍ୟ ଏଇଜି ହାସିମୋତୋଙ୍କୁ ଭେଟିଛନ୍ତି ନବୀନ। ବିଭିନ୍ନ ବଡ଼ ବଡ଼ ପୁଞ୍ଜିପତିଙ୍କ ସହିତ 1-to-1 ବୈଠକ କରିବେ। ଏହି ବୈଠକରେ ଓଡ଼ିଶାର ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ ସମ୍ପ୍ରସାରଣ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଡ଼ ସମ୍ଭାଳୁଛନ୍ତି ପତ୍ନୀ ମୃଦୁଳା ଠାକୁର। ଅନୁଗୁଳ ଏବଂ ଢେଙ୍କାନାଳର ବିଭିନ୍ନ ବ୍ଲକ ଆଉ ପଞ୍ଚାୟତ ବୁଲୁଛନ୍ତି ମୃଦୁଳା। ପଞ୍ଚାୟତରୁ ପଞ୍ଚାୟତ ବୁଲି ସାମାଜିକ କାର୍ଯ୍ୟକ୍ରମର ଆୟୋଜନ କରିବା ସହିତ ମହିଳା ସମାବେଶରେ ସାମିଲ ହେଉଛନ୍ତି। ଗୋଟିଏ ପଟେ ଢେଙ୍କାନାଳରେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ମୃଦୁଳା, ଆଉ ଏପଟେ ସମ୍ବଲପୁର ପାଇଁ ମଧ୍ୟ ଧର୍ମେନ୍ଦ୍ରଙ୍କ ନାଁ ଶୁଣାଯାଉଛି। କୁହାଯାଉଛି ଯେ ଦୁଇ ଦୁଇ ଥର ରାଜ୍ୟସଭାରୁ ଯାଇ କେନ୍ଦ୍ରରେ ମନ୍ତ୍ରୀ ହୋଇଥିବା ଧର୍ମେନ୍ଦ୍ର ଏଥର ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବେ। ଢେଙ୍କାନାଳ ଧର୍ମେନ୍ଦ୍ରଙ୍କର ପ୍ରଥମ ପସନ୍ଦ ହୋଇଥିବା ବେଳେ ବିଜେପି ସଂଗଠନ ସମ୍ବଲପୁରରେ ଖୁବ୍ ଭଲ ଥିବାରୁ ଏଠାରୁ ମଧ୍ୟ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି। ବହୁଚର୍ଚ୍ଚିତ ସମର୍ଥ ଅଗ୍ରୱାଲ ଅପହରଣ ଏବଂ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମାଙ୍କ ଆତ୍ମହତ୍ୟା ଉଦ୍ୟମ। ରିମାଣ୍ଡରେ ଥିବା ଅମିତ ରିଜର୍ଭ ବାଟାଲିୟନ ବାଥରୁମ୍ର କାଚ ଭାଙ୍ଗି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛି। ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ତାକୁ ମେଡିକାଲ ନେଇଛି ପୋଲିସ। ଗତକାଲି ଅଭିଯୁକ୍ତର ରିମାଣ୍ଡ ଅବଧି ଶେଷ ହୋଇଥିବା ବେଳେ ଆଜି ତାକୁ କୋର୍ଟରେ ହାଜର କରାଯାଇଥାନ୍ତା, କିନ୍ତୁ ଏହା ପୂର୍ବରୁ ସେ ଏଭଳି ପଦକ୍ଷେପ ଉଠାଇଛି। ବାଥରୁମ୍ରେ ଥିବା ଦର୍ପଣ କାଚରେ ଅମିତ ପ୍ରଥମେ ନିଜର ବେକକୁ କାଟିଥିଲେ, ପରେ ସେ ନିଜ ହାତକୁ କାଟିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ କାବୁ କରିଥିଲା। ତୁରନ୍ତ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଓ ସେଠାରେ ତାର ଚିକିତ୍ସା କରାଯିବା ପରେ ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ବିଜେଡି। ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଶାରଦା ନାୟକଙ୍କର ନାଁ ଘୋଷଣା ହୋଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଖୁବ୍ ଶୀଘ୍ର ଘୋଷଣା ହେବ କଂଗ୍ରେସର ଝାରସୁଗୁଡ଼ା ପ୍ରାର୍ଥୀଙ୍କ ନାଁ। ଦାୟିତ୍ୱରେ ଥିବା ବିଧାୟକ ସନ୍ତୋଷ ସିଂ ସାଲୁଜା 6 ଜଣିଆ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରି ପିସିସିଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ପିସିସି ଏହି ରିପୋର୍ଟକୁ ଏଆଇସିସିକୁ ପ୍ରଦାନ କରାଯିବ ଏବଂ 2ରୁ 3 ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ବୋଲି ସାଲୁଜା କହିଛନ୍ତି। ସେପଟେ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଦୌଡ଼ରେ 3 ଜଣ ଅଛନ୍ତି। ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ, 2019ରେ ପ୍ରାର୍ଥୀ ହୋଇଥିବା ମହେନ୍ଦ୍ର ନାୟକ ଏବଂ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର ଦୌଡ଼ରେ ଅଛନ୍ତି। ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ଏକ ପ୍ରତିନିଧି ଦଳ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି ଯେ ଶିକ୍ଷକଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି, ଖୁବ୍ ଶୀଘ୍ର ଏନେଇ ଅର୍ଡର ବାହାରିବ। ସେପଟେ ଆଲୋଚନା ପରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି ଯେ ସନ୍ଧ୍ୟା ସୁଦ୍ଧା ଅର୍ଡର ବାହାରିବା ନେଇ ପ୍ରତିଶ୍ରୁତି ମିଳିଛି। ଅର୍ଡର ବାହାରିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯିବ। ଗତକାଲିଠାରୁ ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଧାରଣା ଜାରି ରହିଛି। ଠିକା ନିଯୁକ୍ତି ଉଚ୍ଛେଦ ଦାବିରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଆନ୍ଦୋଳନ କରୁଛନ୍ତି। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଗତବର୍ଷ ଅକ୍ଟୋବର 15 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାରି ଭିତରେ ବିଭିନ୍ନ ବିଭାଗ ଏହାକୁ କାର୍ଯ୍ୟକାରୀ କରିଥିବା ବେଳେ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରିନାହାନ୍ତି, ଯାହାର ପ୍ରତିବାଦରେ ରାଜରାସ୍ତାକୁ ସଂଘ ଓହ୍ଲାଇଛି। ନକଲି ସାର୍ଟିଫିକେଟ୍ ମାମଲାରେ ବଲାଙ୍ଗୀର ସେସନ କୋର୍ଟରେ ହାଜର ହେଲେ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଏହି ଦୁଇ ଜଣଙ୍କୁ ନେଇପାରେ। ଏହି କେସ୍ରେ ଅଧିକ ତଦନ୍ତ ପାଇଁ 7 ଦିନିଆ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚର ଟିମ୍। ଘଟଣାର ଚତୁର୍ଥ ଦିନରେ ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ଆଜି ମନୋଜ ମିଶ୍ର ଓ ତାଙ୍କ ସହଯୋଗୀଙ୍କ ଘରେ କ୍ରାଇମବ୍ରାଞ୍ଚ ପହଞ୍ଚି ଉଭୟ ପରିବାର ଲୋକଙ୍କୁ ପଚରାଉଚରା କରିଛି। ତେବେ ଏହି ଘଟଣାରେ ଆହୁରି କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଗତକାଲି ସୋମବାର ସାକ୍ଷୀ ଥିବା ଦୁଇ ଯୁବତୀଙ୍କର ବୟାନ ରେକର୍ଡ ସରିଛି। ଲୁଟ୍ ପାଇଁ ଯୁବକଙ୍କୁ ଛୁରାମାଡ଼। ଛୁରାମାଡ଼ରେ ଗୁରୁତର ହୋଇଛନ୍ତି କଣ୍ଟାବାଞ୍ଜି ଷ୍ଟେସନ ଥାନା ବେହେରାପଡ଼ା ଛକ ନିକଟରେ ଜଣେ ବ୍ୟକ୍ତି। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ବଙ୍ଗୋମୁଣ୍ଡା ଥାନା ତେତଲପଡ଼ା ଗାଁର ରମେଶ ବଞ୍ଚୁଅର ଏବଂ ପୃଥ୍ୱୀରାଜ ଚନ୍ଦନ ବସ୍ ଷ୍ଟାଣ୍ଡକୁ ଆସୁଥିବା ବେଳେ 4ରୁ 5 ଜଣ ଦୁର୍ବୃତ୍ତ ପଛପଟୁ ଆସି ଘେରିଯାଇ ଲୁଟ୍ପାଟ କରିଥିଲେ।
ଦୁର୍ବୃତ୍ତମାନେ ଗଳାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଟଙ୍କା, ମୋବାଇଲ ଛଡ଼ାଇ ଫେରାର ମାରିଛନ୍ତି। ସେପଟେ ଲୁଟ୍ର ଶିକାର ହୋଇଥିବା ଦୁଇ ଯୁବକଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗାଁକୁ ପକ୍କା ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ଗର୍ଭବତୀ ମହିଳାଙ୍କୁ ଭରା ନଦୀରେ ବୋହି ନଦୀ ପାର କଲେ ପରିବାର ଲୋକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏଭଳି ଜନନୀ ଯନ୍ତ୍ରଣାର ଚିତ୍ର ଦେଖିବାକୁ ମିଳିଛି। ଡ୍ରାଇଭରକୁ ମାଡ଼ ମାରି ଯାତ୍ରା ପାର୍ଟି ଗାଡ଼ି ଛଡ଼ାଇ ନେଲେ ସ୍ଥାନୀୟ ଯୁବକ। ଥାନାରେ ମାମଲା ପରେ ଫେରାଇଲେ ଗାଡ଼ି, ହେଲେ ଗାଡ଼ିରୁ ଜିନିଷକୁ ଲୁଟି ନେଇଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସୋଲପଟା ନିକଟରେ ଏଭଳି ଘଟଣା ଘଟିଛି। ବସ୍ତା ଥାନା ରାଜଘାଟ ଅଞ୍ଚଳର ମା ଯାତ୍ରା ପରିବାର ନାମକ ଏକ ଯାତ୍ରା ପାର୍ଟି ମାର୍ଚ୍ଚ 31ରେ ପଶ୍ଚିମବଙ୍ଗର ମୋହନପୁର ଥାନା ସୋଲପଟାକୁ ଯାତ୍ରା ପରିବେଷଣ ପାଇଁ ଯାଇଥିଲା। ଯାତ୍ରା ସାରି ସମସ୍ତ ଜିନିଷପତ୍ର ଗାଡ଼ିରେ ନେଇ ଫେରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ମାରଣାସ୍ତ୍ର ଦେଖାଇ ଗାଡ଼ିକୁ ନେଇଯାଇଥିଲେ। ସେପଟେ ଥାନାରେ ଅଭିଯୋଗ ପରେ ଗାଡ଼ି ଫେରାଇ ଦେଇଥିବା ବେଳେ ଜିନିଷକୁ ନିଜ ହେଫାଜତରେ ରଖିଛନ୍ତି। ପ୍ରାୟ 25ରୁ 30 ଲକ୍ଷ ଟଙ୍କାର ଜିନିଷକୁ ନେଇଯାଇଥିବା ଯାତ୍ରା ପାର୍ଟିର ମ୍ୟାନେଜର ଅଭିଯୋଗ କରିଛନ୍ତି। ବିହାରକୁ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ଭର୍ତ୍ତି 12 ଚକିଆ ଟ୍ରକ୍ ଜବତ। 24 ବସ୍ତାରେ 8 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବିହାର ବଡ଼ଛାଲି ଥାନା ଲିମୋଗ୍ରା ଗାଁର ଚନ୍ଦନ କୁମାର ଏବଂ ବିର୍ଲା ଗାଁର ରାଜେଶ କୁମାର। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲ ସମ୍ମୁଖରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଧାରଣା। ବାଲେଶ୍ୱର ବସ୍ତା ବ୍ଲକ ଗଙ୍ଗାଧରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ବିରୋଧ କରାଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 53 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 3 ଜଣ ଶିକ୍ଷକ ଥିଲେ। ଗତକାଲି କୌଣସି ସୂଚନା ନଥାଇ ସହକାରୀ ଶିକ୍ଷକ ଗଣେଶ ଚନ୍ଦ୍ର ଜେନାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି, ଯାହାକୁ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। ଯୋଗ ପ୍ରାଣାୟାମର ପ୍ରଚାର ପ୍ରସାର ପାଇଁ କର୍ଣ୍ଣାଟକ ମହୀଶୂର ଜିଲ୍ଲାର 29 ବର୍ଷୀୟ ଯୁବକ କୃଷ୍ଣା ପାଦରେ ଚାଲି ଚାଲି ସାରା ଭାରତ ଭ୍ରମଣ କରୁଛନ୍ତି। 16 ଅକ୍ଟୋବରରୁ ଆରମ୍ଭ ହୋଇଥିବା ତାଙ୍କର ଏହି ଯୋଗ ସଚେତନତା ପଦଯାତ୍ରାରେ ସେ ପାଖାପାଖି 4000 କିଲୋମିଟର ଏବଂ 5 ରାଜ୍ୟ ଭ୍ରମଣ ସାରି ଏବେ ଓଡ଼ିଶାରେ ପହଞ୍ଚିଛନ୍ତି। ଏହି କ୍ରମରେ ଆଜି ସେ ଯାଜପୁର ଜିଲ୍ଲାରେ ପହଞ୍ଚି ମା ବିରଜାଙ୍କର ଦର୍ଶନ କରିଛନ୍ତି। କୃଷ୍ଣା ଯୋଗ ପ୍ରାଣାୟାମର ପ୍ରଚାର ପ୍ରସାର ସହିତ ବିଭିନ୍ନ ସ୍କୁଲମାନଙ୍କୁ ଯାଇ ସେଠାରେ ପିଲାମାନଙ୍କ ଦ୍ୱାରା ବୃକ୍ଷରୋପଣ ମଧ୍ୟ କରାଉଛନ୍ତି। ତେବେ ସେ କହିଛନ୍ତି ଯେ ତାଙ୍କର ଏହି ଯାତ୍ରାରେ ଆହୁରି 21 ରାଜ୍ୟ ବାକି ଥିବାବେଳେ ଏହାକୁ ଶେଷ କରିବାକୁ ଦେଢ଼ ବର୍ଷର ସମୟ ଲାଗିବ। ମହାସମାରୋହରେ ଆଗେଇ ଚାଲିଛି ନବରଙ୍ଗପୁର ଜିଲ୍ଲା ଉମରକୋଟର ପ୍ରସିଦ୍ଧ ମା ଜଗତଜନନୀ ଠାକୁରାଣୀଙ୍କ ନବଦିନାତ୍ମକ ଯାତ୍ରା। ଏଥିସହିତ ମାଙ୍କ ଘଟ ସହରବାସୀଙ୍କ ଘର ସମ୍ମୁଖକୁ ଯାଇ ପୂଜା ପାଉଛନ୍ତି। ମାଙ୍କ ଆଗମନରେ ଉମରକୋଟ ସହର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସାରା ସହରରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଛି। ଜିଲ୍ଲାର ସୋର ବ୍ଲକ ସିମୁଳିଆ ଗାଁରୁ ଏକର ଏକର ସୂର୍ଯ୍ୟମୁଖୀ ଚାଷ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ବଢୁଛି ମାଣ୍ଡିଆର ଚାହିଦା। ଏବେ ରୋଗୀଙ୍କ ଖାଦ୍ୟରେ ବି ସାମିଲ କରାଯାଇଛି ମାଣ୍ଡିଆ। ଭୁବନେଶ୍ୱର ଏମ୍ସରେ ରୋଗୀମାନଙ୍କ ସହିତ ଛାତ୍ରଛାତ୍ରୀଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ଦିଆଯାଇଛି। ଏମ୍ସରେ ଉତ୍କଳ ଦିବସରୁ ଏହି ମାଣ୍ଡିଆଯୁକ୍ତ ଖାଦ୍ୟ ସାମିଲ କରାଯାଇଛି। ରୋଗୀମାନଙ୍କୁ ଏହି ଖାଦ୍ୟ ସବୁ ବଣ୍ଟନ କରାଯିବା ସହିତ ସମସ୍ତଙ୍କ ସହ ମିଶି ମାଣ୍ଡିଆ ତିଆରି ଖାଦ୍ୟ ଖାଇଛନ୍ତି ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ମାଣ୍ଡିଆରେ ଅନେକ ପୁଷ୍ଟିକର ତତ୍ତ୍ୱ ଏବଂ ମିନେରାଲ୍ସ ରହିଛି। ଏହି ପୁଷ୍ଟିଯୁକ୍ତ ଖାଦ୍ୟ ନିୟମିତ ବ୍ୟବହାର କଲେ ସମସ୍ତେ ନିରୋଗ ରହିବା ସହିତ ମାନସିକ ଭାବରେ ସୁଦୃଢ଼ ରହିପାରିବେ। ପଶ୍ଚିମା ଝଡ଼ ପରେ ଏବେ ରାଜ୍ୟରେ ବଢ଼ିବ ଖରା। 6 ତାରିଖ ଯାଏଁ ଖରାରୁ ନିସ୍ତାର ନାହିଁ। ପାଗ ଶୁଖିଲା ରହିବା ସହିତ ଖରାଟିଆ ରହିବ। ରାଜ୍ୟର ତାପମାତ୍ରା ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଦିନର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ, ସର୍ବନିମ୍ନ 23 ଡିଗ୍ରୀ ଭିତରେ ରହିବ। ଦୀର୍ଘ ଦିନର ବ୍ୟବଧାନ ପରେ ସାଲେପୁରବାସୀ ଉତ୍କଳ ଦିବସ ଏବଂ ସାଲେପୁର ମହୋତ୍ସବ ଦେଖୁଛନ୍ତି। ଆୟୋଜକ ଭାବରେ ଜିଲ୍ଲା ପ୍ରଶାସନ ଏବଂ ମଧୁ ସ୍ମୃତି ପରିଷଦ ଏହାର ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏହି ମହୋତ୍ସବ ସାଲେପୁର ବାଲିସାହି ସ୍ଥିତ ବ୍ୟାରେଜ ପଡ଼ିଆରେ 5 ଦିନ ଧରି ଚାଲୁଛି। ଏପ୍ରିଲ 1ରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆସନ୍ତାକାଲି ସରିବ। ମଧୁବାବୁଙ୍କ ସ୍ମୃତିକୁ ବଞ୍ଚାଇ ରଖିବା ଏବଂ ଭାଇଚାରା ସୃଷ୍ଟି ହେଉଛି ମହୋତ୍ସବର ଉଦ୍ଦେଶ୍ୟ। ପ୍ରତିଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ମୀନାବଜାର, ଖାଦ୍ୟର ଷ୍ଟଲର ମଜା ନେଉଛନ୍ତି ଦର୍ଶକ। କଳିଙ୍ଗ ବିହାର K5 community welfare ଆସୋସିଏସନର ରଜତ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ପ୍ରଶାସକ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଆସୋସିଏସନର ପତ୍ରିକା କଳିଙ୍ଗ ଏନର ଉନ୍ମୋଚନ କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ।